ନମ୍ବର 1, ମମତାଙ୍କ ଗଡ଼ରେ ପଶି ଦୁର୍ଗାପୂଜା ପେଣ୍ଡାଲ ଉଦ୍ଘାଟନ କଲେ ଶାହା। ଗୋଟିଏ ପଟେ ବିଜେପି ଓ ଟିଏମ୍ସି ତୃଣମୂଳ କଂଗ୍ରେସ ମଧ୍ୟରେ ବୟାନ ଯୁଦ୍ଧ ଲାଗି ରହିଥିବା ବେଳେ ଅନ୍ୟପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଙ୍ଗଳବାର କୋଲକାତାରେ ଦୁର୍ଗାପୂଜା ପେଣ୍ଡାଲର ଉଦ୍ଘାଟନ କରିଛନ୍ତି। ତେବେ ଟିଏମ୍ସି ପକ୍ଷରୁ ଦୁର୍ଗାପୂଜାକୁ ନେଇ ରାଜନୀତିକରଣ କରାଯାଉଥିବାର ଅଭିଯୋଗ କରାଯାଇଛି। ମଙ୍ଗଳବାର ଦିନ ଶାହା ପୂର୍ବୀ କିନାରେ ସ୍ଲଟ୍ ଅଞ୍ଚଳରେ ଥିବା 12 ବିଜେ ବ୍ଲକର ଦୁର୍ଗାପୂଜା ପେଣ୍ଡାଲର ଉଦ୍ଘାଟନ କରିଛନ୍ତି। ଏହା ପୂର୍ବରୁ ଶାହା ଏକ ରାଜନୈତିକ ସଭାକୁ ସମ୍ବୋଧନ କରି କହିଥିଲେ ଯେ ପୂର୍ବରୁ ଦୁର୍ଗାପୂଜାର ମୂର୍ତ୍ତି ବିସର୍ଜନ କରିବା ପାଇଁ କୋର୍ଟ ଯିବାକୁ ପଡୁଥିଲା, କିନ୍ତୁ ଏଥର ଦୁର୍ଗାପୂଜାରେ ଆରତି କରିବାକୁ ସେ କୋଲକାତା ଆସିଛନ୍ତି। ଦୁର୍ଗାପୂଜା ରୋକିବାକୁ କାହାର ସାହସ ନାହିଁ। ଶାହା କହିଛନ୍ତି ଯେ ବସନ୍ତ ପଞ୍ଚମୀରେ ମଧ୍ୟ କାହାର ସାହସ ନଥିଲା ଯେ କେହି ବି ସରସ୍ୱତୀ ପୂଜାକୁ ଅଟକାଇ ପାରିବେ, କାରଣ ଆପଣ ବିଜେପିକୁ 18ଟି ଆସନ ଦେଇଛନ୍ତି। ନମ୍ବର 2, ଛେଳିଟିଏ ପାଇଁ ତାଳଚେର ଏମ୍ସିଏଲ୍ ଖଣିର ପ୍ରାୟ 3 କୋଟି ଟଙ୍କା କ୍ଷତି। କୋଇଲା ପଥର ଉତ୍ପାଦନ କରୁଥିବା ମହାନଦୀ କୋଲ୍ଡଫିଲ୍ଡ ଲିମିଟେଡ୍କୁ ବା ଏମ୍ସିଏଲ୍କୁ ଗୋଟିଏ ଛେଳିର ମୃତ୍ୟୁ ପାଇଁ ପ୍ରାୟ 2 କୋଟି ଟଙ୍କାରୁ ଅଧିକ କ୍ଷତି ସହିବାକୁ ପଡ଼ିଛି। କିଛି ଏଭଳି ସାଂଘାତିକ ତଥ୍ୟ ଏବେ ସାମ୍ନାକୁ ଆସିଛି। ଏମ୍ସିଏଲ୍ ପକ୍ଷରୁ କୁହାଯାଇଛି ଯେ ଏକ ପରିବହନ କରୁଥିବା ଟିପର ଦୁର୍ଘଟଣାରେ ଗୋଟିଏ ଛେଳିର ମୃତ୍ୟୁ ହୋଇଯାଇଥିଲା, ଯାହାପରେ ଛେଳିର ମୃତ୍ୟୁକୁ ନେଇ ସ୍ଥାନୀୟ ଲୋକେ 60,000 ଟଙ୍କାର କ୍ଷତିପୂରଣ ଦାବି କରିଥିଲେ, ଯାହାକୁ ନେଇ ଲୋକମାନେ ସୋମବାର ଦିନ ପୂର୍ବାହ୍ନ 11ଟାରୁ କୋଇଲା ପରିବହନକୁ ଅଟକାଇ ଦେଇଥିଲେ। ତେବେ ବରିଷ୍ଠ ଅଧିକାରୀ ଓ ପୁଲିସର ହସ୍ତକ୍ଷେପ ପରେ ଅପରାହ୍ନ 2ଟା 30 ବେଳକୁ ସ୍ଥିତି ସାମାନ୍ୟ ହୋଇଯାଇଥିଲା। କିନ୍ତୁ ଏହି 3 ଘଣ୍ଟା ପରିବହନ ବନ୍ଦ ହେବା ଯୋଗୁଁ ଏମ୍ସିଏଲ୍କୁ 2.68 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ସେହିପରି ଓଡ଼ିଶା ସରକାରଙ୍କୁ ମଧ୍ୟ 40 ଲକ୍ଷ ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ଅର୍ଥାତ୍ ଏମ୍ସିଏଲ୍ ଓ ରାଜ୍ୟ ସରକାରଙ୍କୁ 3 କୋଟିରୁ ଅଧିକ ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ନମ୍ବର 3, ବ୍ୟାନ୍ ପରେ ବି ଭାରତରେ ଦେଖିହେଉଛି ଅଶ୍ଳୀଳ ଭିଡ଼ିଓ। ଭାରତରେ ବ୍ୟାନ୍ ପରେ ବି ଲୁଚାଛୁପାରେ ଦେଖିହେଉଛି ଅଶ୍ଳୀଳ ଭିଡ଼ିଓ। କିଛି ୱେବସାଇଟ୍ ଭାରତରେ ଅଶ୍ଳୀଳ ଭିଡ଼ିଓ ପ୍ରସାରଣ କରିବାକୁ ନୂଆ ଉପାୟ ବ୍ୟବହାର କରୁଛନ୍ତି। ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଏ ବାବଦରେ ଅନୁସନ୍ଧାନ କରିବା ପରେ ଏ ବାବଦରେ ତଥ୍ୟ ସାମ୍ନାକୁ ଆସିଛି। ମିଳିଥିବା ସୂଚନା ମୁତାବକ, ଦେଶରେ କୋଟି କୋଟି ସଂଖ୍ୟାରେ ସ୍ମାର୍ଟଫୋନ୍ ଓ ମୋବାଇଲରେ ପ୍ରତିଦିନ ଅଶ୍ଳୀଳ ଭିଡ଼ିଓ ବିଭିନ୍ନ ୱେବସାଇଟ୍ ମାଧ୍ୟମରେ ଦେଖିହେଉଛି। କୁହାଯାଉଛି ଯେ ବିଶ୍ୱର ଦୁଇ ପ୍ରମୁଖ ପର୍ନ ୱେବସାଇଟ୍ ରେଡ୍ଟ୍ୟୁବ୍ ଓ ପର୍ନ ହବ୍ ଭାରତରେ ସହଜରେ ଖୋଲି ଯାଉଛି। ଏହି ଦୁଇଟି ୱେବସାଇଟ୍ .org ଓ .net ମାଧ୍ୟମରେ ସେମାନଙ୍କ ଡୋମେନ୍ ରଖୁଥିବାରୁ ଭାରତରେ ମଧ୍ୟ ଏହି ୱେବସାଇଟ୍କୁ ଦେଖି ହେଉଛି। ଏଠାରେ ସୂଚନା ଥାଉ କି ଭାରତ ସରକାର .com domain ସହ ଥିବା ଅଶ୍ଳୀଳ ୱେବସାଇଟ୍କୁ ବ୍ୟାନ୍ କରିଛନ୍ତି, କିନ୍ତୁ ଏହି ଦୁଇଟି ୱେବସାଇଟ୍ କଳାବାଟ ଦେଇ ଭାରତରେ ନିଜର ବ୍ୟବସାୟ ବଢ଼ାଇ ଚାଲିଛନ୍ତି। ନମ୍ବର 4, ବେଳାଭୂମିରେ ଅପରାଧ ଜଗିବାକୁ ଆସିଲା ସ୍ୱତନ୍ତ୍ର ଗାଡ଼ି। ସମୁଦ୍ର ବେଳାଭୂମିରେ ହେଉଥିବା ଅପରାଧକୁ ରୋକିବା ପାଇଁ ଗୋଆର ସରକାର ନୂଆ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଏଣିକି ଗୋଆ ବେଳାଭୂମିରେ ପୁଲିସ ପାଟ୍ରୋଲିଂକୁ ଅଧିକ ସକ୍ରିୟ କରିବା ପାଇଁ ଏଟିଭି ଗାଡ଼ିର ଶୁଭାରମ୍ଭ କରାଯାଇଛି। ଏହା ମାଧ୍ୟମରେ ପୁଲିସ ବେଳାଭୂମିକୁ ତନତନ କରି ଯାଞ୍ଚ କରିବା ସହ ଅପରାଧକୁ ରୋକିବେ। ମିଳିଥିବା ସୂଚନା ମୁତାବକ, ଗୋଆକୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସିଥାନ୍ତି। ତେବେ ବିଭିନ୍ନ ସମୟରେ ସ୍ଥାନୀୟ ଅପରାଧୀମାନେ ଏହି ପର୍ଯ୍ୟଟକଙ୍କୁ ହଇରାଣ କରିବା ସହ ସେମାନଙ୍କ ପାଖରୁ ଲୁଟ୍ କରୁଥିବାର ଅଭିଯୋଗ ମଧ୍ୟ ହେଉଛି, ଯାହାକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କ ସହ ଗୋଆ ସିପୟାର୍ଡ ଲିମିଟେଡ୍ ପକ୍ଷରୁ ଏଟିଭି ବା ଅଲ୍ ଟେରିଆନ୍ ଭେହିକିଲ୍ ଯୋଗାଇ ଦିଆଯାଇଛି। ନମ୍ବର 5, ଛତୁ ତରକାରୀ ଖାଇ ଚାରି ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ଛତୁ ତରକାରୀ ଖାଇଥିବା କାରଣରୁ ଉତ୍ତରବାଙ୍କି ଅନ୍ତର୍ଗତ ଘୋଡ଼ାବର ଗ୍ରାମରେ ଗୋଟିଏ ପରିବାରର ଚାରିଜଣ ସଦସ୍ୟ ଅସୁସ୍ଥ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେ ଛତୁଗୁଡ଼ିକ ବିଷାକ୍ତ ବୋଲି କୁହାଯାଉଛି। ସେମାନେ ହେଉଛନ୍ତି କଣ୍ଡୁରୀ ନାୟକ, ତାଙ୍କ ପତ୍ନୀ ମିନି, ସେମାନଙ୍କ ବୋହୂ ସୁଜାତା ଓ 2.5 ବର୍ଷୀୟ ନାତୁଣୀ ନମିତା। 60 ବର୍ଷୀୟ କଣ୍ଡୁରୀ ନାୟକ ସ୍ଥାନୀୟ ଜଙ୍ଗଲିଆ ଅଞ୍ଚଳରୁ କିଛି କାଠ ଛତୁ ଭଳି ଛତୁ ଘରକୁ ନେଇଥିଲେ। ସେ ଛତୁକୁ ତିଅଣ ରାନ୍ଧି ସପରିବାର ମଧ୍ୟାହ୍ନ ଭୋଜନରେ ଖାଇଥିଲେ। ସନ୍ଧ୍ୟା ଆଡ଼କୁ ଛତୁ ତରକାରୀ ଖାଇଥିବା ପରିବାରର ସଦସ୍ୟମାନଙ୍କର ମୁଣ୍ଡବୁଲା ସାଙ୍ଗକୁ ବାନ୍ତି ହୋଇଥିଲା। 108 ଆମ୍ବୁଲାନ୍ସ ଡକାଯାଇ ତୁରନ୍ତ ଅସୁସ୍ଥ ବ୍ୟକ୍ତିମାନଙ୍କୁ ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କଥା ଡାକ୍ତରଖାନା ସୂତ୍ରରୁ ପ୍ରକାଶ। ନମ୍ବର 6, ଗାନ୍ଧିଜୀ ସିଂହଦ୍ୱାର ପର୍ଯ୍ୟନ୍ତ ଯାଇଛନ୍ତି, କିନ୍ତୁ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିନାହାନ୍ତି। ଗାନ୍ଧିଜୀଙ୍କ ଓଡ଼ିଶା ଗସ୍ତ କାଳରେ ସନାତନୀ ହିନ୍ଦୁମାନେ ଆଶଙ୍କା କରିଥିଲେ ଯେ ଗାନ୍ଧୀ ହରିଜନଙ୍କୁ ନେଇ ବଳପୂର୍ବକ ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିବେ। ତେଣୁ ମାରପିଟ ଓ ଗଣ୍ଡଗୋଳ ଭୟରେ ତତ୍କାଳୀନ ପ୍ରାଦେଶିକ କଂଗ୍ରେସ ସଭାପତି ପଣ୍ଡିତ ନୀଳକଣ୍ଠ ଦାସ ପୋଲିସକୁ ଜଣାଇ ଦେଇଥିଲେ। ତେବେ ରେଳ ଷ୍ଟେସନରେ ତାଙ୍କ ସୁରକ୍ଷା ପାଇଁ ପୋଲିସର ଉପସ୍ଥିତି ଗାନ୍ଧିଜୀଙ୍କୁ ଖୁସି ଦେଇପାରି ନଥିଲା। ହରିଜନ ଆନ୍ଦୋଳନର ପୁରୋଧା ଗାନ୍ଧୀ ପୁରୀକୁ ଯେତେଥର ବି ଆସିଛନ୍ତି, ସେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିନାହାନ୍ତି। ସିଂହଦ୍ୱାର ପର୍ଯ୍ୟନ୍ତ ଯାଇଛନ୍ତି, ସେହି ବାଟ ଦେଇ ଫେରିଛନ୍ତି, ସଭା କରିଛନ୍ତି, ହେଲେ ମନ୍ଦିରକୁ ଯିବାକୁ ମନ ବଳାଇ ନାହାନ୍ତି। ଯେଉଁଦିନ ପର୍ଯ୍ୟନ୍ତ ହରିଜନଙ୍କ ପାଇଁ ଶ୍ରୀମନ୍ଦିର ଉନ୍ମୁକ୍ତ ନୁହେଁ, ସେହିଦିନ ପର୍ଯ୍ୟନ୍ତ ଗାନ୍ଧୀଙ୍କ ପାଇଁ ମଧ୍ୟ ଶ୍ରୀମନ୍ଦିର ବନ୍ଦ ବୋଲି କହିଥିବା ଗାନ୍ଧୀ ଶେଷ ପର୍ଯ୍ୟନ୍ତ କାମରେ କରି ଦେଖାଇଛନ୍ତି। ନମ୍ବର 7, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ, ଦଶହରାରେ ପାଗ ମେଘୁଆ ରହିବ। ଅକ୍ଟୋବର 5 ଯାଏ ପାଗ ମୁଖ୍ୟତଃ ଶୁଖିଲା ରହିବ। କାଁ ଭାଁ ଗୋଟିଏ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 3 ତାରିଖରେ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା, 4ରେ ଉପକୂଳ ଓଡ଼ିଶାରେ କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ।
ତେବେ 6 ତାରିଖଠାରୁ ପାଗରେ ପରିବର୍ତ୍ତନ ଆସିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ କହିବାନୁଯାୟୀ, ଗାଙ୍ଗେୟ ପଶ୍ଚିମବଙ୍ଗ ଓ ସଂଲଗ୍ନ ଅଞ୍ଚଳରେ ଆଜି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। 6 ତାରିଖ ବେଳକୁ ତାହା ଓଡ଼ିଶା ଉପରେ ବିସ୍ତୃତ ରହିବ, ଯାହାଦ୍ୱାରା ଓଡ଼ିଶାରେ ବର୍ଷା ହେବ। ନମ୍ବର 8, ଦୀପାବଳି ପାଇଁ ଜିଓ ଘୋଷଣା କଲା ବମ୍ପର ଅଫର, 700 ଟଙ୍କାରେ ମିଳିବ ଫୋନ୍। ଦୀପାବଳିକୁ ଆଖି ଆଗରେ ରଖି ଜିଓ ପକ୍ଷରୁ ଆଜି ଏହାର ଅଫର ଘୋଷଣା କରାଯାଇଛି। ଏହି ନୂଆ ଅଫର ଫଳରେ ଆପଣ ଜିଓ ଫୋନ୍କୁ ମାତ୍ର 699 ଟଙ୍କାରେ କିଣିପାରିବେ। ବର୍ତ୍ତମାନ ଏହି ଫୋନ୍ର ମୂଲ୍ୟ 1500 ଟଙ୍କା ହୋଇଥିବା ବେଳେ ଦୀପାବଳି ପାଇଁ ଏହି ଫୋନ୍କୁ ମାତ୍ର 699 ଟଙ୍କା ଦେଇ କିଣିହେବ। ଏଥିପାଇଁ ଆପଣଙ୍କୁ କୌଣସି ପୁରୁଣା ଫୋନ୍ ବଦଳାଇବାକୁ ପଡ଼ିବ ନାହିଁ। ଏହି ଫୋନ୍ରେ ଆପଣ ସିଧାସଳଖ 800 ଟଙ୍କାର ଫାଇଦା ନେଇପାରିବେ। ଏହି ଫୋନ୍ରେ ଆପଣ ଗୁଗୁଲ ସହ ହ୍ୱାଟ୍ସଆପ୍ ମଧ୍ୟ ଚଳାଇ ପାରିବେ। କେବଳ ଏତିକି ନୁହେଁ, ଆପଣ ଏହି ଫୋନ୍ କିଣିବା ଦ୍ୱାରା ଉପଭୋକ୍ତାଙ୍କୁ ଜିଓ ପକ୍ଷରୁ 700 ଟଙ୍କାର ଡାଟା ମଧ୍ୟ ମିଳିବ। ନମ୍ବର 9, ବିନା ଅଗ୍ନି ନିରାପତ୍ତା ବ୍ୟବସ୍ଥାରେ ଚାଲିଛି ଯୁକ୍ତ ଦୁଇ କଲେଜ, ସାର୍ଟିଫିକେଟ୍ ନଥିଲେ ଦରମା ବନ୍ଦ। ରାଜ୍ୟରେ 211ଟି ସଂସ୍କୃତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଯୁକ୍ତ ଦୁଇ କଲେଜ, 279ଟି ସେଲ୍ଫ ଫାଇନାନ୍ସିଂ କଲେଜ ସମେତ ସରକାରୀ, ବେସରକାରୀ, ଅନୁଦାନ ପ୍ରାପ୍ତ ଏମିତି ମିଶାଇ 30ଟି ଯାକ ଜିଲ୍ଲାରେ ମୋଟ 1631ଟି ଯୁକ୍ତ ଦୁଇ କଲେଜ ରହିଛି। ତେବେ କୌଣସି ଗୋଟିଏ ବି ଯୁକ୍ତ ଦୁଇ କଲେଜରେ ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ଓ ବିଲ୍ଡିଂ ସୁରକ୍ଷା ସାର୍ଟିଫିକେଟ୍ ନାହିଁ। ଏକଥା ଆମେ କହୁନୁ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଦିଆଯାଇଥିବା ତଥ୍ୟରେ ଏଭଳି ସୂଚନା ମିଳିଛି, ଯେଉଁଥିପାଇଁ ଏବେ କଡ଼ା ନିଷ୍ପତ୍ତି ନିଆଯାଇଛି। ଯଦି ଡିସେମ୍ବର 31 ସୁଦ୍ଧା କଲେଜଗୁଡ଼ିକ ଉକ୍ତ ଦୁଇଟି ସାର୍ଟିଫିକେଟ୍ ଦାଖଲ ନ କରନ୍ତି, ତେବେ ସରକାରୀ ଓ ବେସରକାରୀ ଅନୁଦାନପ୍ରାପ୍ତ କଲେଜର ଦରମା ବନ୍ଦ ହେବ। ଘରୋଇ କଲେଜଗୁଡ଼ିକର ମାନ୍ୟତା ପ୍ରତ୍ୟାହାର କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ନମ୍ବର 10, ସିସୋର ଠକେଇ, ଆତ୍ମସମର୍ପଣ ପରେ ପ୍ରଶାନ୍ତ ଦାସଙ୍କୁ ଜାମିନ। ସିସୋର ଚିଟ୍ଫଣ୍ଡ ଠକେଇ ମାମଲାର ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ ଦାସ ମଙ୍ଗଳବାର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଜେଏମ୍ଏଫ୍ସି କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ ପରେ ତାଙ୍କୁ 30,000 ଟଙ୍କା ଲେଖାଏଁ ଦୁଇ ଜାମିନଦାରଙ୍କ ବଦଳରେ ଜାମିନ ମିଳିଛି। ହାଇକୋର୍ଟଙ୍କ ସର୍ତ୍ତ ଅନୁଯାୟୀ କୌଣସି ସାକ୍ଷୀଙ୍କୁ ଧମକ ନ ଦେବା ଏବଂ କୋର୍ଟଙ୍କ ନିର୍ଦ୍ଧାରିତ ତାରିଖରେ ହାଜର ହେବା ସର୍ତ୍ତରେ ଆଜି ତାଙ୍କୁ ଜାମିନରେ ଛାଡ଼ିଛନ୍ତି। କୌଣସି କାରଣରୁ କୋର୍ଟରେ ହାଜର ହୋଇ ନ ପାରିଲେ ଏନେଇ ଆଗୁଆ ଅବଗତ କରିବାକୁ ନିର୍ଦ୍ଦେଶରେ କୁହାଯାଇଛି। ନମ୍ବର 11, ପଶ୍ଚିମବଙ୍ଗରେ ଲାଗୁ ହେବ ଏନ୍ଆର୍ସି, ଅନୁପ୍ରବେଶକାରୀ ଦେଶରୁ ବିଦା ହେବେ। ପଶ୍ଚିମବଙ୍ଗରେ ମଧ୍ୟ ଜାତୀୟ ନାଗରିକ ପଞ୍ଜୀକରଣ ଏନ୍ଆର୍ସି କାର୍ଯ୍ୟକାରୀ ହେବ। ତେବେ ଏହା ପୂର୍ବରୁ ନାଗରିକତା ସଂଶୋଧନ ବିଲ୍ ଗୃହୀତ ହେବ। ଏହା ପୂର୍ବରୁ ସମସ୍ତ ହିନ୍ଦୁ, ଶିଖ, ଜୈନ ଏବଂ ବୌଦ୍ଧ ଶରଣାର୍ଥୀଙ୍କୁ ନାଗରିକତା ପ୍ରଦାନ କରାଯିବ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହା କହିଛନ୍ତି। ଅର୍ଥାତ୍ ଅଣମୁସଲିମମାନଙ୍କୁ ନାଗରିକତା ପ୍ରଦାନ କରାଯିବ ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି। ବିବାଦୀୟ ଏନ୍ଆର୍ସି ଉପରେ ଆୟୋଜିତ ଏକ ଆଲୋଚନା ଚକ୍ରରେ ଆଜି ଯୋଗଦେଇ କେନ୍ଦ୍ର ଗୃହମନ୍ତ୍ରୀ ଶ୍ରୀ ଶାହା କହିଛନ୍ତି, ଏପର୍ଯ୍ୟନ୍ତ ଏନ୍ଆର୍ସି ଆସାମରେ ସୀମିତ ଥିଲାବେଳେ ଆଗାମୀ ଦିନରେ ପଶ୍ଚିମବଙ୍ଗରେ ଏହା କାର୍ଯ୍ୟକାରୀ ହେବ। ପଶ୍ଚିମବଙ୍ଗର ଶାସକ ତୃଣମୂଳ କଂଗ୍ରେସ ନାଗରିକତା ବିଲ୍ ସମ୍ପର୍କରେ ଲୋକଙ୍କୁ ଭୂତାଉଛି ବୋଲି ଶ୍ରୀ ଶାହା ଅଭିଯୋଗ କରି କହିଛନ୍ତି। ନମ୍ବର 12, ଏଲ୍ପିଜି ସିଲିଣ୍ଡର ପିଛା ବଢ଼ିଲା 15 ଟଙ୍କା। କେନ୍ଦ୍ର ସରକାର ଆଜିଠାରୁ ଘରୋଇ ରନ୍ଧନ ଗ୍ୟାସ୍ ମୂଲ୍ୟରେ ସିଲିଣ୍ଡର ପିଛା 15 ଟଙ୍କାର ବୃଦ୍ଧି ଘଟାଇଛନ୍ତି। ପେଟ୍ରୋଲ ଓ ଡିଜେଲ ଦରରେ ଅନ୍ତର୍ଜାତୀୟ ବଜାରରେ ବୃଦ୍ଧି ଘଟିବା ସହ କେନ୍ଦ୍ର ସରକାର 14 କିଲୋ ବିଶିଷ୍ଟ ଅଣ ସବସିଡି ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ 15 ଟଙ୍କାର ବୃଦ୍ଧି ଘଟାଇଛନ୍ତି। ଏହି ବର୍ଦ୍ଧିତ ଦର ଆଜିଠାରୁ ସମଗ୍ର ଦେଶରେ ଲାଗୁ ହୋଇଯାଇଛି। ଘରୋଇ ରନ୍ଧନ ଗ୍ୟାସ୍ ମୂଲ୍ୟରେ ସିଲିଣ୍ଡର ପିଛା 15 ଟଙ୍କାର ବୃଦ୍ଧି ଘଟିବା ପରେ ଏବେ ଦିଲ୍ଲୀରେ ସିଲିଣ୍ଡର ପିଛା ଦର 605 ଟଙ୍କା ହୋଇଯାଇଥିବା ବେଳେ କୋଲକାତାରେ 630 ଟଙ୍କା, ମୁମ୍ବାଇରେ 574 ଟଙ୍କା 50 ପଇସା ଏବଂ ଚେନ୍ନାଇରେ 620 ଟଙ୍କା ହୋଇଯାଇଛି। ନମ୍ବର 13, ପୋଲିସ ଟ୍ରାଫିକ୍ ସଚେତନତା ଶୋଭାଯାତ୍ରା, ହେଲମେଟ୍ ପିନ୍ଧିଥିବା ଚାଳକଙ୍କୁ ଗୋଲାପ ଉପହାର। ବରଗଡ଼ ଜିଲ୍ଲା ପୋଲିସ ପକ୍ଷରୁ ବୁଧବାର ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ଟ୍ରାଫିକ୍ ସଚେତନତା ଶୋଭାଯାତ୍ରା ଜିଲ୍ଲା ପୋଲିସ ମୁଖ୍ୟାଳୟରୁ ବାହାରିଥିଲା। ଏସ୍ପି ପଦ୍ମିନୀ ସାହୁ ଏହାର ଶୁଭାରମ୍ଭ କରିବା ସହିତ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ଅବସରରେ ରାସ୍ତାରେ ଯାଉଥିବା ସମୟରେ ଯେଉଁ ବାଇକ୍ ଚାଳକମାନେ ହେଲମେଟ୍ ପିନ୍ଧିଥିଲେ, ଏସ୍ପି ସାହୁ ସେମାନଙ୍କୁ ଗୋଲାପ ଫୁଲ ଦେଇ ଉତ୍ସାହିତ କରିଥିଲେ। ଅନ୍ୟପଟେ ଯେଉଁମାନେ ହେଲମେଟ୍ ପିନ୍ଧି ନଥିଲେ, ସେମାନଙ୍କୁ ଟ୍ରାଫିକ୍ ସଚେତନତା ଲିଫଲେଟ୍ ପ୍ରଦାନ କରି ଟ୍ରାଫିକ୍ ଆଇନ ପାଳନ କରି ଗାଡ଼ି ଚଳାଇବାକୁ ଏସ୍ପି ସାହୁ ପରାମର୍ଶ ଦେଇଥିଲେ। ଏହି ଶୋଭାଯାତ୍ରା ସ୍ଥାନୀୟ ଗାନ୍ଧୀ ଛକରେ ପହଞ୍ଚି ସେଠାରେ ଲୋକଙ୍କୁ ଟ୍ରାଫିକ୍ ଆଇନ ବ୍ୟବସ୍ଥା ଉପରେ ସଚେତନ କରାଯାଇଥିଲା। ନମ୍ବର 14, ସଂକଳ୍ପ ଯାତ୍ରାର ଶୁଭାରମ୍ଭ କଲେ ଶାହା, ସ୍ୱଚ୍ଛତାକୁ ଜନ ଆନ୍ଦୋଳନର ରୂପ ଦେଇଛନ୍ତି ମୋଦି। ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଉପଲକ୍ଷେ ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ଅବସରରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ସଂକଳ୍ପ ଯାତ୍ରାର ଶୁଭାରମ୍ଭ କରିଛନ୍ତି। ସେ କହିଛନ୍ତି ଯେ ମହାତ୍ମାଙ୍କର ସ୍ୱଚ୍ଛତା ପ୍ରତି ଆଗ୍ରହ ଥିଲା। ଭାରତ ସ୍ୱାଧୀନତା ପରେ ନରେନ୍ଦ୍ର ମୋଦି ହିଁ ହେଉଛନ୍ତି ଏକମାତ୍ର ପ୍ରଧାନମନ୍ତ୍ରୀ, ଯାହାଙ୍କ ଉଦ୍ୟମରେ ସ୍ୱଚ୍ଛତା ଏକ ଜନ ଆନ୍ଦୋଳନର ରୂପ ନେଇଛି। ଏହାଦ୍ୱାରା ଦେଶବାସୀଙ୍କର ବହୁ ଉପକାର ହୋଇପାରିବ ବୋଲି ଶାହା କହିଛନ୍ତି। ନମ୍ବର 15, ଗାଈ ଗୋବରରୁ ସାବୁନ ତିଆରି, ଦାମ 125 ଟଙ୍କା। ଭାରତ ସରକାରଙ୍କ ଖଦି ଓ ଗ୍ରାମୋଦ୍ୟୋଗ ବିଭାଗ ପକ୍ଷରୁ ଗାଈ ଗୋବରରୁ ସାବୁନ ତିଆରି କରାଯାଇଛି।
ଆୟୋଜିତ ଏକ ଉତ୍ସବରେ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏହାର ବଜାର ପ୍ରବେଶ କରାଇଛନ୍ତି। ସାଧାରଣ ସାବୁନର ଦାମ 30ରୁ 40 ଟଙ୍କା ଥିବାବେଳେ ଗାଈ ଗୋବରରୁ ତିଆରି ହୋଇଥିବା ଏହି ସାବୁନର ଦାମ 125 ଟଙ୍କା ରହିଛି। ଏହା ଶରୀରର ଉପରେ କୌଣସି ଖରାପ ପ୍ରଭାବ ପକାଇ ନଥାଏ। ଆଗାମୀ 2 ବର୍ଷ ମଧ୍ୟରେ ଖଦି ଓ ଗ୍ରାମୋଦ୍ୟୋଗ ବିଭାଗ ଏହାଦ୍ୱାରା 10,000 କୋଟି କାରବାରର ଲକ୍ଷ୍ୟ ରଖିଛି। ନମ୍ବର 16, ଜମ୍ମୁ କାଶ୍ମୀର ଗାନ୍ଧୀ ଜୟନ୍ତୀରେ କିଛି ନେତାଙ୍କ ଉପରୁ ହଟିଲା ନଜରବନ୍ଦୀ। ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ସରକାର ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଜମ୍ମୁ କାଶ୍ମୀରରେ ଅନୁଚ୍ଛେଦ 370 ଉଚ୍ଛେଦ ପରେ ସୁରକ୍ଷା ଦୃଷ୍ଟିରୁ କେତେକ ରାଜନେତାଙ୍କୁ ନଜରବନ୍ଦୀ କରାଯାଇଥିଲା। ତେବେ ଏବେ କିଛି ନେତାଙ୍କ ଉପରୁ ଏହାକୁ ହଟାଇ ନିଆଯାଇଛି। ଡୋଗରା ସ୍ୱାଭିମାନ ସଂଗଠନ ପାର୍ଟି ଅଧ୍ୟକ୍ଷ ଚୌଧୁରୀ ଲାଲ ସିଂ ସମେତ କିଛି ବିରୋଧୀ ଦଳ ନେତାଙ୍କ ଉପରୁ ନଜରବନ୍ଦୀ ହଟାଯାଇଛି। ନ୍ୟାସନାଲ କନଫରେନ୍ସ, କଂଗ୍ରେସ, ପ୍ୟାନ୍ଥର୍ସ ପାର୍ଟିର ଆଦି ରାଜନୈତିକ ଦଳର କିଛି ନେତାଙ୍କୁ ମୁକ୍ତ କରାଯାଇଛି। ସେମାନଙ୍କ ମଧ୍ୟରେ ନ୍ୟାସନାଲ କନଫରେନ୍ସର ଦେବେନ୍ଦ୍ର ରାଣା, ଏସ୍ ଏସ୍ ସାଲାଥିଆ, କଂଗ୍ରେସର ରମଣ ଭଲା ଏବଂ ପ୍ୟାନ୍ଥର୍ସ ପାର୍ଟିର ହର୍ଷଦେବ ସିଂହଙ୍କ ଉପରୁ ନଜରବନ୍ଦୀ ହଟାଇ ଦିଆଯାଇଛି। ନମ୍ବର 17, ଭାରତ ଆସିବେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଭାରତ ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଚେନ୍ନାଇର ମହାବଳୀପୁରମ ଗସ୍ତ କରିବେ ବୋଲି ସୂଚନା ମିଳିଛି। ଏହି ଦୁଇ ନେତାଙ୍କ ସ୍ୱାଗତ ପାଇଁ ସେଠାରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସୂଚନାଯୋଗ୍ୟ, ଏହି ଦୁଇ ନେତା ଗତବର୍ଷ ଚୀନର ବୁହାନରେ ଆୟୋଜିତ ଏକ ସମ୍ମିଳନୀରେ ଭେଟ ହୋଇଥିଲେ। ନମ୍ବର 18, ଓଡ଼ିଆ ପ୍ରଶଂସକଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଲେ କୋହଲି। ଭାରତୀୟ ଅଧିନାୟକ ବିରାଟ କୋହଲିଙ୍କ ପ୍ରଶଂସକ କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ଅଛନ୍ତି। କିନ୍ତୁ ମଙ୍ଗଳବାର କୋହଲି ତାଙ୍କର ଜଣେ ବଡ଼ ପ୍ରଶଂସକକୁ ଭେଟି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଥିବା ପ୍ରଥମ ଟେଷ୍ଟ ପୂର୍ବରୁ ଏକ ଖବରଦାତା ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏଠାକୁ ଆସିଥିବା ପୂର୍ବରୁ ବିରାଟଙ୍କୁ ଅପେକ୍ଷା କରିଥିଲେ ପିଣ୍ଟୁ ବେହେରା ନାମକ ଜଣେ ଯୁବକ। ବିରାଟ ଆସିବା କ୍ଷଣି ନିଜ ଟି ସାର୍ଟ ଖୋଲିବା ପାଇଁ ବିରାଟଙ୍କୁ ଅନୁମତି ମାଗିଥିଲେ। ପିଣ୍ଟୁ ଟି ସାର୍ଟ ଖୋଲିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ କୋହଲି। ତାଙ୍କ ଶରୀରରେ ବିରାଟଙ୍କର 15ଟି ଟାଟୁ ରହିଥିଲା। ଓଡ଼ିଶାର ବ୍ରହ୍ମପୁରରେ ରହୁଥିବା ପିଣ୍ଟୁ ବେହେରା କହିଛନ୍ତି, ମୁଁ କୋହଲିଙ୍କ ପ୍ରଥମ ଟାଟୁ 2016ରେ କରିଥିଲି। ଏପର୍ଯ୍ୟନ୍ତ 15ଟି ଟାଟୁ କରିଛି। ପିଣ୍ଟୁଙ୍କ ଶରୀରରେ ବିରାଟଙ୍କ ଜର୍ସି ନମ୍ବର, ତାଙ୍କ ଫଟୋ, ବିଶ୍ୱକପ୍ ଟ୍ରଫି, ଖେଳରତ୍ନ ପୁରସ୍କାର ଏବଂ ଅର୍ଜୁନ ପୁରସ୍କାର ଟାଟୁ ରହିଛି। ନମ୍ବର 19, କମେଣ୍ଟ ମାରୁଥିବା ଯୁବକଙ୍କୁ କାବୁ କରି ପୋଲିସ ଜିମା ଦେବା ଘଟଣା, ଶର୍ମିଷ୍ଠାଙ୍କୁ ସମ୍ମାନିତ କଲେ ଏସ୍ପି। ହାଇସ୍କୁଲରେ ପଢୁଥିବା ଦୁଇ ସାନ ଭଉଣୀ ଓ ତାଙ୍କ ସହପାଠୀଙ୍କୁ ବାରମ୍ବାର କମେଣ୍ଟ ମାରି ହଇରାଣ କରୁଥିବା ଜଣେ ଉଦ୍ଧତ ଯୁବକଙ୍କୁ ବିଚ୍ ରାସ୍ତାରେ କାବୁ କରି ଟାଉନ ଥାନାରେ ଜିମା ଦେଇଥିଲେ ସାହସୀ ଯୁକ୍ତ 3 କଲେଜ ଛାତ୍ରୀ ଶର୍ମିଷ୍ଠା ମିଶ୍ର। ମଙ୍ଗଳବାର ବଲାଙ୍ଗୀର ଏସ୍ପି ସନ୍ଦୀପ ମାଡକର ତାଙ୍କୁ ପ୍ରଶଂସା ପତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ସମ୍ବର୍ଦ୍ଧିତ କଲାବେଳେ ଶର୍ମିଷ୍ଠାଙ୍କ ପିତା ସୁଶୀଲ ମିଶ୍ର, ଅତିରିକ୍ତ ଏସ୍ପି ସୁଭାଷ ଜମାଦାର, ସଦର ଏସ୍ଡିପିଓ ଶ୍ରୀମନ୍ତ ବାରିକ ଉପସ୍ଥିତ ଥିଲେ। ଆଗାମୀ ଦିନରେ ମଧ୍ୟ ଶର୍ମିଷ୍ଠା ଏଭଳି ସାହସିକ ଓ ଉତ୍ତମ କାର୍ଯ୍ୟ ଜାରି ରଖିବେ ବୋଲି ଏସ୍ପି ମାଡକର ଆଶା ପୋଷଣ କରିଥିଲେ। ସମ୍ମାନିତ ହେବା ପରେ ଶର୍ମିଷ୍ଠା ଖୁସି ପ୍ରକାଶ କରିବା ସହ ଏହା ତାଙ୍କୁ ଆହୁରି ଅଧିକ ସାହସ ପ୍ରଦାନ କରିଛି ବୋଲି କହିଛନ୍ତି। ନମ୍ବର 20, ଏଣିକି ବସ୍ରେ ମାଗଣାରେ ପଢ଼ିହେବ ଓଡ଼ିଆ ଖବରକାଗଜ, ଆରମ୍ଭ ହେଲା ବ୍ୟବସ୍ଥା। ଆପଣ ନିତିଦିନ ମୋ ବସ୍ରେ ଯିବା ଆସିବା କରୁଛନ୍ତି କି? ଯଦି ହଁ, ତେବେ ଆପଣଙ୍କ ପାଇଁ ଆଜିଠାରୁ ଏକ ନୂଆ ସେବା ଆରମ୍ଭ ହୋଇଛି। ଏଣିକି ଆପଣ ଓଡ଼ିଆ ଖବରକାଗଜ ପଢ଼ିବାର ସୁଯୋଗ ପାଇପାରିବେ। ମୋ ବସ୍ରେ ଓଡ଼ିଆ ସମ୍ବାଦପତ୍ର ପଢ଼ିବାର ସୁଯୋଗ ଆଣିଦେଇଛି କ୍ରୁଟ୍। ସେପ୍ଟେମ୍ବର 1 ତାରିଖରୁ ନ୍ୟୁଜ୍ ପେପର ଅନ୍ ହ୍ୱିଲ୍ ସେବାରେ ଆରମ୍ଭ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 44ଟି ଏସି ବସ୍ରେ ଏହି ସେବା ଆରମ୍ଭ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଯାତ୍ରୀଙ୍କ ପାଇଁ ଇଂରାଜୀ ଖବରକାଗଜର ବ୍ୟବସ୍ଥା କରାଯାଇଥିବା ବେଳେ ଆଜିଠାରୁ ଓଡ଼ିଆ ଖବରକାଗଜ ମଧ୍ୟ ଉପଲବ୍ଧ କରାଯାଇଛି। ଏଠାରେ ସୂଚନା ଥାଉ କି ନଭେମ୍ବର 6 ତାରିଖରେ ମୋ ବସ୍ ସେବାର ଶୁଭ ଉଦ୍ଘାଟନ କରାଯାଇଥିଲା। ନମ୍ବର 21, ବିସିସିଆଇ କ୍ରିକେଟ ଆଡଭାଇଜାରୀ କମିଟି ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ କପିଲ। ବିସିସିଆଇର କ୍ରିକେଟ ଆଡଭାଇଜାରୀ କମିଟିର ଅଧ୍ୟକ୍ଷ ପଦରୁ ଆଜି ଇସ୍ତଫା ଦେଇଛନ୍ତି ଜଣାଶୁଣା କ୍ରିକେଟ ବ୍ୟକ୍ତିତ୍ୱ କପିଲ ଦେବ। ବିସିସିଆଇ ଦ୍ୱାରା ନିଯୁକ୍ତ ତିନିଜଣିଆ କ୍ରିକେଟ ଆଡଭାଇଜାରୀ କମିଟିର ଅନ୍ୟତମ ସଦସ୍ୟ ଶାନ୍ତା ରଙ୍ଗାସ୍ୱାମୀ ଇସ୍ତଫା ପରେ କପିଲ ଦେବ ଏହାର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି। କପିଲ ତାଙ୍କର ଇସ୍ତଫା ପତ୍ର ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ବିସିସିଆଇ ପରିଚାଳନା ଲାଗି କମିଟି ଅଫ୍ ଆଡମିନିଷ୍ଟ୍ରେସନ୍ସକୁ ଇମେଲ୍ ମାଧ୍ୟମରେ ପଠାଇ ଦେଇଛନ୍ତି। ଇସ୍ତଫାର କୌଣସି କାରଣ ଦର୍ଶାଇ ନାହାନ୍ତି କପିଲ। ନମ୍ବର 22, ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଖଣ୍ଡପଡ଼ାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ। ବୁଧବାର ଦିନ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ବାଣପୁର ବ୍ଲକର ବାଇଗୁଣିଆ ଗାଁରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଏହାଛଡ଼ା ବାଣପୁର ଅଞ୍ଚଳର ବିଭିନ୍ନ ଗାଁରେ ମଧ୍ୟ ବହୁ ସଂଖ୍ୟକ କର୍ମୀ ଓ ନେତା ଏହି ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛନ୍ତି। ବାଣପୁର ବ୍ଲକ ଅଧ୍ୟକ୍ଷ ମନୋଜ ପ୍ରଧାନ, ଉପାଧ୍ୟକ୍ଷ ଗୟାଧର ପରିଡ଼ା ଓ ପୂର୍ବତନ ଅଧ୍ୟକ୍ଷ ଶିଶିର ସାହୁଙ୍କ ସମେତ ଖଣ୍ଡପଡ଼ା ଅଞ୍ଚଳର ଶତାଧିକ ବିଜେଡି କର୍ମୀ ଓ ଜନସାଧାରଣ ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି। ନମ୍ବର 23, ନେତା ଥିଲେ ଡାକ୍ତର ହେଲେ, ରୋଗୀଙ୍କୁ ଚିକିତ୍ସା କଲେ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମାଝୀ। ନୂଆ ଲୁକ୍ରେ ଭେଟେରାନ କଂଗ୍ରେସ ନେତା ତଥା ତଳସରାର ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମାଝୀ। ଡକ୍ଟର ପ୍ରଫୁଲ୍ଲ ମାଝୀ କେବଳ ସୁନ୍ଦରଗଡ଼ ଜିଲ୍ଲା ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ ଏକ ପରିଚିତ ନାମ। କଂଗ୍ରେସର ଅଭେଦ୍ୟ ଗଡ଼ ବୋଲାଉଥିବା ତଳସରା ନିର୍ବାଚନ ମଣ୍ଡଳୀର ତିନି ତିନି ଥରର ବିଧାୟକ।
ନିଜ ନିର୍ବାଚନ ମଣ୍ଡଳୀର ସମସ୍ୟା ହେଉ କି ରାଜ୍ୟର କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟ, ସେ ସମୟରେ ବିଧାନସଭାରେ ହୁଲୁସ୍ତୁଲୁସ୍ କରୁଥିଲେ। 2019 ସାଧାରଣ ନିର୍ବାଚନରେ ପରାଜିତ ହେବା ପରେ ପୁଣି ପୂର୍ବ ପେଶାକୁ ଫେରିଛନ୍ତି ପ୍ରଫୁଲ୍ଲ। ସୁନ୍ଦରଗଡ଼ ଜିଲ୍ଲାରେ ଖଣିଜ ପ୍ରତିଷ୍ଠାନ ପାଣ୍ଠି ଡିଏମ୍ଏଫ୍ ତରଫରୁ ଚୁକ୍ତିଭିତ୍ତିକ ଡାକ୍ତର ନିଯୁକ୍ତି କରୁଥିବା ଜାଣିବା ପରେ ତଳସରାର ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମାଝୀ ପୁଣି ନିଜ ପେଶାକୁ ଆପଣାଇ ନେଇଛନ୍ତି। ନମ୍ବର 24, ଜୟପୁର, ଯୋଧପୁର ଓ ଦୁର୍ଗାପୁର ଦେଶର ସବୁଠାରୁ ସ୍ୱଚ୍ଛ ରେଳ ଷ୍ଟେସନ। ରାଜସ୍ଥାନର ତିନୋଟି ରେଳ ଷ୍ଟେସନ ଶ୍ରେଷ୍ଠ ତିନୋଟି ସ୍ୱଚ୍ଛ ରେଳ ଷ୍ଟେସନର ମାନ୍ୟତା ଲାଭ କରିଛି। ଭାରତୀୟ ରେଳ ପକ୍ଷରୁ ବୁଧବାର ଜାରି ସ୍ୱଚ୍ଛତା ସର୍ଭେ ରିପୋର୍ଟରେ ଏହି ତଥ୍ୟ ସାମ୍ନାକୁ ଆସିଛି। ରେଳମନ୍ତ୍ରୀ ପୀୟୁଷ ଗୋଏଲ ଆଜି ଏହି ରିପୋର୍ଟର ଅନାବରଣ କରିଛନ୍ତି। ଦେଶର 320ଟି ରେଳ ଷ୍ଟେସନକୁ ନେଇ ଏହି ସର୍ଭେ କରାଯାଇଥିଲା। ରାଜସ୍ଥାନର ଜୟପୁର, ଯୋଧପୁର ଏବଂ ଦୁର୍ଗାପୁର ରେଳ ଷ୍ଟେସନ ତିନୋଟି ସବୁଠାରୁ ସ୍ୱଚ୍ଛ ରେଳ ଷ୍ଟେସନ ବୋଲି ଜଣାପଡ଼ିଛି। ସେହିପରି ଦେଶର 10ଟି ସବ୍ ଅର୍ବାନ ରେଳ ଷ୍ଟେସନ ମଧ୍ୟରୁ ଅନ୍ଧେରି, ବିରାର ଏବଂ ନଈଗାଁव ତିନୋଟି ସ୍ୱଚ୍ଛ ରେଳ ଷ୍ଟେସନର ମାନ୍ୟତା ପାଇଛି। ଅନ୍ୟପକ୍ଷରେ ସ୍ୱଚ୍ଛ ରେଳ ଷ୍ଟେସନ ଭାବେ 1 ନମ୍ବରରେ ରହିଛି ଉତ୍ତର ପଶ୍ଚିମ ରେଲୱେ, ତା ପଛକୁ ଦକ୍ଷିଣ ପୂର୍ବ ରେଳ ଓ ପୂର୍ବ କେନ୍ଦ୍ରୀୟ ରେଳ ଜୋନ୍ ରହିଛନ୍ତି। ନମ୍ବର 25, ଜମ୍ମୁ କାଶ୍ମୀର ବିକାଶ ହୋଇଗଲେ ପାକିସ୍ତାନର ସବୁ ଯୋଜନା ଫସର ଫାଟିବ। ଜମ୍ମୁ କାଶ୍ମୀରରେ ହିଂସା ସୃଷ୍ଟି କରିବା ପଛରେ ପାକିସ୍ତାନ ରହିଛି। ପାକିସ୍ତାନ କେବେ ହେଲେ କାଶ୍ମୀରର ବିକାଶ ଚାହୁଁନାହିଁ। ଏବେ ଧାରା 370 ଉପତ୍ୟକାରୁ ହଟିଛି, ଆଗକୁ ଏଠାରେ ବିକାଶ ହେବ। ଥରେ ଜମ୍ମୁ କାଶ୍ମୀରର ବିକାଶ ହୋଇଗଲେ ଦୀର୍ଘ 70 ବର୍ଷ ଧରି ପାକିସ୍ତାନ ଏଠାରେ କରୁଥିବା ଷଡ଼ଯନ୍ତ୍ରର ଫସର ଫାଟିଯିବ ବୋଲି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି। ବର୍ତ୍ତମାନ ଆମେରିକା ଗସ୍ତରେ ଥିବା ଜୟଶଙ୍କର କହିଛନ୍ତି, ବର୍ତ୍ତମାନ କାଶ୍ମୀରରେ କଟକଣା ଜାରି ରହିଛି। ଦୀର୍ଘ 70 ବର୍ଷ ହେଲାଣି କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ସେଠାରେ କାର୍ଯ୍ୟ କରିଆସୁଛନ୍ତି। କିଛି ଆଞ୍ଚଳିକ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ସେଠାରେ ଥିବା ବେଳେ ସୀମା ସେପଟେ ଥିବା କିଛି ଲୋକ ମଧ୍ୟ ନିଜର ସ୍ୱାର୍ଥ ପାଇଁ ଜମ୍ମୁ କାଶ୍ମୀରକୁ ବଳି ପକାଇବାକୁ ଚେଷ୍ଟା କରୁଛନ୍ତି। ନମ୍ବର 26, ଇମ୍ରାନ ଖାନଙ୍କୁ କାଉଣ୍ଟର କରିବା ପାଇଁ ସାଉଦି ଗଲେ ଅଜିତ ଡୋଭାଲ। ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ମୁସଲିମ ରାଷ୍ଟ୍ରଙ୍କୁ ମିଛ କଥା କହି ଉସୁକାଉଥିବା ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ କାଉଣ୍ଟର କରିବା ଲାଗି ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ସାଉଦି ଆରବ ଗସ୍ତ କରିଛନ୍ତି। ସେଠାରେ ସେ ସାଉଦି କର୍ତ୍ତୃପକ୍ଷଙ୍କୁ ଜମ୍ମୁ କାଶ୍ମୀର ସ୍ଥିତି ସମ୍ପର୍କରେ ଅବଗତ କରାଇବେ। ଏଥିସହ ପାକିସ୍ତାନ କାଶ୍ମୀରକୁ ନେଇ ଯେଉଁ ମିଥ୍ୟା ଅପପ୍ରଚାର ଚଳାଇଛି, ତାର ମଧ୍ୟ ପର୍ଦ୍ଦାଫାଶ କରିବେ। ଗତକାଲି ରାତିରେ ରିୟାଦ ଗସ୍ତରେ ବାହାରିଥିବା ଡୋଭାଲ ସେଠାରେ କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କୁ ସାକ୍ଷାତ କରିବେ। ଏହାପରେ ସେ ତାଙ୍କ ସହ ଦ୍ୱିପାକ୍ଷିକ ଓ ଆଞ୍ଚଳିକ ପ୍ରସଙ୍ଗ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଇମ୍ରାନ ଖାନ ଜାତିସଂଘରୁ ଫେରୁଥିବା ବେଳେ ହଠାତ୍ ରିୟାଦରେ ଅଟକ ଥିଲେ। ବିଶ୍ୱର ସବୁ ରାଷ୍ଟ୍ର କାଶ୍ମୀର ପ୍ରସଙ୍ଗରେ ପାକ୍ର ହାତ ଛାଡ଼ି ଦେଇଥିବା ବେଳେ ଇମ୍ରାନ ଖାନ କ୍ରାଉନ୍ ପ୍ରିନ୍ସ ମହମ୍ମଦଙ୍କୁ ସାକ୍ଷାତ କରି ସମର୍ଥନ ସାଉଁଟିବାକୁ ପ୍ରୟାସ କରିଥିଲେ। ନମ୍ବର 27, ପାକିସ୍ତାନ ପାଇଁ ଯୁଦ୍ଧତୋପ ନିର୍ମାଣ କରୁଛି ତୁର୍କୀ। ଚାଇନା ପରେ ପାକିସ୍ତାନର ବନ୍ଧୁ ଭାବେ ଏବେ ସହଯୋଗ କରିବାକୁ ହାତ ବଢ଼ାଇଛି ତୁର୍କୀ। ପାକିସ୍ତାନକୁ ଜଳପଥରେ ଅଧିକ ଶକ୍ତିଶାଳୀ କରିବାକୁ ତୁର୍କୀ ବନ୍ଧୁ ପାକିସ୍ତାନ ପାଇଁ ସ୍ୱତନ୍ତ୍ର ଜାହାଜ ନିର୍ମାଣ କରୁଛି। ଏ ସମ୍ପର୍କରେ ନିଜେ ତୁର୍କୀ ରାଷ୍ଟ୍ରପତି ରିସେପ ତୟାପି ଏରଦୋଗାନ ଘୋଷଣା କରିଛନ୍ତି। ତୁର୍କୀ ନୌସେନାର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏରଦୋଗାନ କହିଛନ୍ତି, ତୁର୍କୀ ବିଶ୍ୱର 10 ରାଷ୍ଟ୍ରମାନଙ୍କ ମଧ୍ୟରୁ ଜଣେ, ଯିଏ ନିଜ ଜ୍ଞାନକୌଶଳରେ ଯୁଦ୍ଧ ଜାହାଜ ନିର୍ମାଣ ଓ ଏହାର ରକ୍ଷଣାବେକ୍ଷଣ କରିଥାଏ। ତୁର୍କୀ ଏବେ ପାକିସ୍ତାନ ପାଇଁ ସ୍ୱତନ୍ତ୍ର ଯୁଦ୍ଧ ଜାହାଜ ନିର୍ମାଣ କରୁଛି। ପାକିସ୍ତାନ ଏହାକୁ କିଣିବା ପରେ ନିଶ୍ଚିତ ଭାବେ ଜଳପଥରେ ନିଜର ଶକ୍ତି ବୃଦ୍ଧି କରିବ। ଏଥିସହ ଏହି ଯୁଦ୍ଧ ଜାହାଜରୁ ପାକିସ୍ତାନକୁ ଅନେକ ଫାଇଦା ମଧ୍ୟ ମିଳିବ। ନମ୍ବର 28, ନିର୍ବାଚନ ଲଢ଼ିବି ନାହିଁ, କିନ୍ତୁ ସଂଗ୍ରାମ ଜାରି ରଖିବି, ଭକ୍ତ ଦାସ। ମୁଁ ଆଉ ଲୋକସଭା ନିର୍ବାଚନ ଲଢ଼ିବି ନାହିଁ, କିନ୍ତୁ ସଂଗ୍ରାମ ଜାରି ରଖିବି। ନଅ ଥର ନିର୍ବାଚନ ଲଢ଼ିଲେଣି, ଏଣିକି ନୂଆ ପିଲାମାନେ ନିର୍ବାଚନ ଲଢ଼ିବେ। ଆମେ ତାର ମାର୍ଗଦର୍ଶକ ହେବୁ। ଆଜି ଏଭଳି କିଛି ଢଙ୍ଗରେ ନିର୍ବାଚନ ରାଜନୀତିରୁ ସନ୍ନ୍ୟାସ ନେବା ପାଇଁ ଘୋଷଣା କରିଛନ୍ତି ପୂର୍ବତନ ସାଂସଦ ତଥା ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ। ସେ ଆହୁରି କହିଛନ୍ତି, ମୁଁ ତିନିଥର ସାଂସଦ ହୋଇଛି, ଛଅ ଥର ନିର୍ବାଚନ ହାରିଛି। ସେତିକି ପ୍ରଚୁର ନୁହେଁ କି? ମୁଁ କ୍ଷମତାକୁ ଜାବୁଡ଼ି ଧରି ବସିବା ଲୋକ ନୁହେଁ। ମୁଁ ଲୋକଙ୍କ ଉପରେ ବୋଝ ହେବାକୁ ଚାହେଁ ନାହିଁ। କଂଗ୍ରେସ ଦଳରେ ଅଛି, ଦଳରେ ରହି ସାଧାରଣ ଲୋକଙ୍କ ପାଇଁ ସଂଗ୍ରାମ ଜାରି ରଖିବେ।